ୱାର୍ଡ ନମ୍ବର 65ରେ ଜୋରଦାର ଚାଲିଛି କ୍ୟାମ୍ପେନ୍। ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି, ତାଙ୍କର କ୍ୟାମ୍ପେନ୍ ଜୋରଦାର ଚାଲିଛି। ଆମେ ଯେତେବେଳେ ଆସିଥିଲୁ ବୁଲିବା ପାଇଁ ପାତ୍ରପଡ଼ା ଅଞ୍ଚଳରେ, ତାଙ୍କର କ୍ୟାମ୍ପେନ୍ ଦେଖିଥିଲୁ ଆଉ ତା ସହିତ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା, କ'ଣ ରହିଛି ମୁଦ୍ଦା ଆଉ କେମିତି ସେ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ରହିଛି ମଟ। ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ କହିବି, ଆପଣ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ବିଭିନ୍ନ ଦଳଙ୍କ ସହିତ, ତିନିଟି ପ୍ରମୁଖ ଦଳ ରହିଛନ୍ତି, ତା ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ଆପଣ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କ'ଣ ରହିଛି ମୁଖ୍ୟ ମୁଦ୍ଦା, କ'ଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଆସିବେ? ପାଖାପାଖି 18,000 ଭୋଟର ଆପଣଙ୍କର।
ନାଇଁ, ଇଏ ପାତ୍ରପଡ଼ା, ଭଗବାନପୁର, ଡୁମୁଡୁମା ମିଶି ଗୋଟେ 65 ନମ୍ବର ହେଇଛି। 65 ନମ୍ବରରେ ଏଇଟା ସରସୁନ୍ଦର ୱାର୍ଡ଼ ଗୋଟା ଗଠିତ ହେବ ନିଶ୍ଚିନ୍ତ। କାହିଁକି ନା ଯେଉଁ ତିନି ଦଳ ରହିଛନ୍ତି, ତିନି ଦଳ ଆମର ଗୋଟା ଭିନ୍ନ ଦଳ ବର୍ତ୍ତମାନ ହେଇଯାଇଛି। ମାନେ ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦରୁ ମୁଁ ଠିଆ ହେଇଛି ଆଉ ଯୁବ ଭାଇମାନେ ଭଉଣୀମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ତେଣୁକରି ଏ ଯେଉଁ ତିନି ଦଳ ବର୍ତ୍ତମାନ ଆମ ବହୁ ପଛରେ ଅଛନ୍ତି, ବହୁତ ଆଗରେ ଅଛୁ। କାହିଁକି ମୁଁ ଯେକୌଣସି ଘର ଘର ଡୋର୍ ଟୁ ଡୋର୍ ବୁଲିଲା ପରେ ସମସ୍ତଙ୍କର ଗୋଟେ ଏମିତି ମାହୋଲ ହେଇଛି, ନାଇଁ ଆମର ପୁଅକୁ ଆମେ ଆଜି ଏଇଥରକ ଜିତେଇବା।
ନିଶ୍ଚିତ ଭାବେ ଲୋକମାନଙ୍କ ଭଲ ପାଇବା ଅଛି। ତ କ'ଣ କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଲୋକମାନଙ୍କ ପାଖକୁ?
ନାଇଁ, ମୁଦ୍ଦା ସମସ୍ୟା ପ୍ରଥମ ହେଲା ଆମ ଗାଁର ରୋଡ଼, ଡ୍ରେନ୍, ପାଣି, ଲାଇଟ୍। ଲାଇଟ୍ ବର୍ତ୍ତମାନ କିଛି ମାତ୍ରା ଲାଗିଯାଇଛି, ଆଉ କିଛି ବାକି ଅଛି। କିନ୍ତୁ ମୁଖ୍ୟ ସମସ୍ୟା ହେଲା ଖରାଦିନ ପାଇଁ ପାଣି, ଡ୍ରେନ୍ ଆଉ ରୋଡ଼। ଏଇ ତିନୋଟି ଉପରେ ମୁଁ ପୁରା ଫୋକସ୍ ଦେବି। ଆଉ ଗରିବ ଲୋକମାନଙ୍କର ଯେଉଁମାନଙ୍କର ଭତ୍ତା ହେଇନି, ସେ ଭତ୍ତାଟାକୁ କରାହେବ। ରାସନ କାର୍ଡ଼ ଯେଉଁମାନଙ୍କର ହେଇନି, ତାଙ୍କୁ କରାହେବ। ତାପରେ ବେକାରୀ ସମସ୍ୟା କିଛି ଅଛି, ତାକୁ କିଛି ମାତ୍ରାରେ ଆମ ଏରିଆ ଯେଉଁ ଡେଭଲପମେଣ୍ଟ କାମ ସବୁ ଆରମ୍ଭ ହେଇଛି, ସେଇ ଜାଗାରେ ସବୁ ଥଇଥାନ କରିବା ପାଇଁ ମୁଁ ଏଇଟା ନିଷ୍ପତ୍ତି ନେଇଛି।
ତ ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ତ ଆଉ ଗୋଟିଏ କଥା ଆସୁଛି, ଯେତେବେଳେ ବିରୋଧୀମାନେ ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି, ତିନୋଟି ପ୍ରମୁଖ ଦଳ ରହିଛନ୍ତି, ଦୁଇଟି ନ୍ୟାସନାଲ ଦଳ ଏବଂ ଗୋଟିଏ ଜାତୀୟ ଦଳ, ତାଙ୍କୁ କେମିତି ସାମ୍ନା କରିବେ, ତାଙ୍କ ସହିତ କେମିତି ଫାଇଟ୍ ହେବ?
ନା, ଫାଇଟ୍ ଜୋରଦାର ହେବ ଫାଇଟ୍, କିନ୍ତୁ ଆମେ ଏକ ନମ୍ବରରେ ଅଛୁ, ଏକ ନମ୍ବର ଶେଷ ପର୍ଯ୍ୟନ୍ତ ମଧ୍ୟ ରହିବୁ। ସେମାନେ ବହୁତ ଭୋଟ ପଛରେ ବ୍ୟବଧାନ ପଡ଼ିବେ ଆମର, ମୋର ଆଶା।
ନିଶ୍ଚିତ ଭାବେ କିଛି ଯେଉଁ ଅଛନ୍ତି ଗ୍ରାମବାସୀ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ କ୍ୟାମ୍ପେନ୍ ଚାଲିଛି ଦେଖୁଛନ୍ତି, ଯିଏକି ଆପଣଙ୍କ ଶମ୍ଭୁ ଭାଇ କହୁଛନ୍ତି, ଶମ୍ଭୁ ଭାଇଙ୍କର କ୍ୟାମ୍ପେନ୍ ଚାଲିଛି, କେମିତି ରହିଛି ଆଉ ଭୋଟ କାହାକୁ ଦେବେ, କିଏ ଆପଣଙ୍କ ପାଇଁ କାମ କରିବେ?
ଆମେ ଆଜ୍ଞା ଶମ୍ଭୁ ବାବୁକୁ ଦେବୁ। ଶମ୍ଭୁ ଆମର ସବୁ କାମ କରୁଛନ୍ତି, ରୋଡ଼ ଘାଟ, ମନ୍ଦିର ଫନ୍ଦିର ଯେତେ କାମ କରୁଛନ୍ତି ଶମ୍ଭୁ ବାବୁ କରୁଛି। ଆମେ ଶମ୍ଭୁ ବାବୁକୁ ଆମ ଜୀବନ ପାଣି ଛଡ଼ିବା ପର୍ଯ୍ୟନ୍ତ ଆମେ ତାଙ୍କ ପଛରେ ଲଢ଼ିବୁ। ହଁ।
କ'ଣ କହିବେ ଆଜ୍ଞା, କାହାକୁ ଭୋଟ ଦେବେ?
ଶମ୍ଭୁ ବାବୁକୁ ଭୋଟ ଦେବୁ। ଆଉ ସିଏ ତ ସବୁ କାମ, ଯେତେ କାମ ଆମ ଗାଁରେ ହେଇଛି, ପୋଖରୀଠୁ ଧରିକି ରୋଡ଼ଠୁ ଧରିକି ସବୁ ଯାକ କାମ ସେ କରିଛନ୍ତି। ମୁର୍ଦାର ଯିଏ ମଲା ତାଙ୍କୁ ବି ସାହାଯ୍ୟ କରିଛନ୍ତି। ଆଉ ଷଣ୍ଢ କୂଅଟା ମରିଗଲା, ତାକୁ ଡାକ, ଶମ୍ଭୁକୁ ଡାକ। ଆଉ କାହାର ଗୋଟା ଗାଈ ମରିଗଲା, ଶମ୍ଭୁକୁ ଡାକ। ସବୁ ସେ କାମ ଚଳଉଛନ୍ତି।
ମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଶମ୍ଭୁ ନାଁ ବାରମ୍ବାର ସମସ୍ତଙ୍କ ପାଟିରେ ଗୁଞ୍ଜରିତ ହେଉଛି। ତ ଆଗାମୀ ସମୟରେ ନିର୍ବାଚନ ଅଛି 24 ତାରିଖରେ। 24 ତାରିଖ ପରେ ଯେବେ ଫଳାଫଳ ବାହାରିବ, ବିଜୟ ଲାଭ କିଏ କରୁଛନ୍ତି, କାହା ମୁଣ୍ଡରେ ସୁନା କଳସ ଢଳା ହେଉଛି, ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।